ଆମକୁ ମାଧୁରୀ ଦୀକ୍ଷିତଙ୍କର ଆବଶ୍ୟକତା କ'ଣ ପଡ଼ୁଛି ଏଠି? ଓଡ଼ିଆ ଅସ୍ମିତା କୁଆଡ଼େ ଯାଉଛି ସାର୍?
ଦେଖନ୍ତୁ, ଆପଣ ଯାହା ସବୁ ଯୁକ୍ତି ଦେଖେଇଲେ ସବୁ ଠିକ୍ ଯେ ଆମର କ'ଣ ଦେଶୀ କଳାକାର ନାହାନ୍ତି, ଦେଶୀ ଆକ୍ଟର ଆକ୍ଟ୍ରେସ୍ ନାହାନ୍ତି, ପପୁଲାର ଆକ୍ଟର ନାହାନ୍ତି, ଆକ୍ଟ୍ରେସ୍ ନାହାନ୍ତି, ଯେ ଆମେ ମାଧୁରୀ ଦୀକ୍ଷିତଙ୍କ ପାଖରେ ପହଞ୍ଚିଲୁ ଯେ ଆମ ଓଡ଼ିଆ ହ୍ୟାଣ୍ଡଲୁମ୍ଟାକୁ ଟିକେ ପ୍ରମୋଟ୍ କରିଦିଅ, କ'ଣ ଲାଭ ହେଲା ସେଥିରେ? ପ୍ରଶ୍ନ ହେଉଛି ଯେ ଆମେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଓଡ଼ିଶା ଭିତରେ ରଖିବା ପାଇଁ ଚାହୁଁନି। ଆମେ ଚାହୁଁଛେ ମୁମ୍ବାଇରେ, ଦିଲ୍ଲୀରେ, ଆମେରିକାରେ, ୟୁରୋପରେ, ଲଣ୍ଡନରେ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଓଡ଼ିଆ ହ୍ୟାଣ୍ଡଲୁମ୍ର ଚର୍ଚ୍ଚା ହେଉ, ବାୟରଙ୍କ ସଂଖ୍ୟା ବଢ଼ୁ, ହାଇ ଭ୍ୟାଲ୍ୟୁ କଷ୍ଟମର ମାନେ ଆସନ୍ତୁ, ଯେଉଁମାନେ ବଡ଼ ବଡ଼ ୟୁରୋପିଆନ୍ ପ୍ରଡ଼କ୍ଟକୁ କିଣୁଛନ୍ତି, ଆମେରିକାର ପ୍ରଡ଼କ୍ଟକୁ କିଣୁଛନ୍ତି, ୟୁକେର ପ୍ରଡ଼କ୍ଟକୁ କିଣୁଛନ୍ତି, ଇଟାଲିଆନ୍ ପ୍ରଡ଼କ୍ଟକୁ କିଣୁଛନ୍ତି, ଓଡ଼ିଶା ତା ଭିତରେ ସ୍ଥାନ ପାଉ। ଦେଶ ଭିତରେ ଯଦି ଆପଣ ଚାହୁଁଛନ୍ତି ଓଡ଼ିଶାର ବର୍ଡ଼ର ଡେଇକରି ଓଡ଼ିଶାର ହ୍ୟାଣ୍ଡଲୁମ୍ ଯାଉ, ସେଥିପାଇଁ ଯେଉଁମାନଙ୍କର ନାଁ ଆପଣ କହିଲେ ସେମାନେ ପ୍ରଭାବଶାଳୀ ହେବେ ନାହିଁ। ମାଧୁରୀ ଦୀକ୍ଷିତଙ୍କର ପ୍ରାୟ 4 କୋଟି ଫଲୋଅର ଅଛନ୍ତି ଇନଷ୍ଟାଗ୍ରାମରେ। ଯେତେବେଳେ ସେ ଗୋଟେ ଶାଢ଼ୀ ପିନ୍ଧିକିରି ଫଟୋଟିଏ ପକାଉଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ତା ଉପରେ କମେଣ୍ଟ ରଖୁଛନ୍ତି, ଏନଗେଜ୍ ହେଉଛନ୍ତି, ତାଙ୍କ ସହିତ ଜାଣିବାକୁ ଚାହୁଁଛନ୍ତି ଏ ଶାଢ଼ୀଟା କେଉଁଠୁ ଆଣିଲେ ଆପଣ। ତ ମୁମ୍ବାଇରେ ଯିଏ ଅଛନ୍ତି, ଲୋକମାନେ ଅଛନ୍ତି, ଯିଏ ମାଧୁରୀ ଦୀକ୍ଷିତଙ୍କୁ ଦେଖୁଛନ୍ତି, ସେ ଜଣେ ଓଡ଼ିଆ ଷ୍ଟାରଙ୍କର କଥା ଯେଉଁ ଆପଣ କହୁଥିଲେ ସେ କରିବେ, ତାହେଲେ ଓଡ଼ିଶାର ଲୋକ ପ୍ରଭାବିତ ହେବେ। କିନ୍ତୁ ମୁମ୍ବାଇ, ଦିଲ୍ଲୀ ବା ଓଡ଼ିଶା ବାହାରେ ଯେଉଁ ଇଭେଣ୍ଟ ହେଉଛି, ବଲିଉଡ଼ ଆକ୍ଟ୍ରେସ୍, ବଲିଉଡ଼ର ଯେଉଁ ଅଛି ପରିଚୟ ଅଛି, ସେଠି କେବଳ ମାଧୁରୀ ଦୀକ୍ଷିତ ବା ଅନ୍ୟ ଦୁଇ ଜଣ ଅଛନ୍ତି ଯେଉଁମାନଙ୍କ କଥା ବେଶୀ ଚର୍ଚ୍ଚା ହେଉଛି। ଜଣେ ହେଉଛନ୍ତି ପ୍ରିୟଙ୍କା ଚୋପ୍ରା, ଆଉ ଜଣେ ହେଉଛନ୍ତି ଦୀପିକା ପାଦୁକନ। ଏମାନଙ୍କର ଗୋଟେ ଇଣ୍ଟରନ୍ୟାସନାଲ ଆପିଲ୍ ଅଛି। ଆ ଭିତରୁ ଆପଣ ଦେଖିବେ, ମାଧୁରୀ ଦୀକ୍ଷିତ ମଧ୍ୟ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଯେଉଁ ଫ୍ୟାସନ୍ ଇଭେଣ୍ଟ ହେଉଛି, ସେଠି ଭାଗ ନେଉଥିବା ଜଣେ ଆକ୍ଟ୍ରେସ୍ ହେଉଛନ୍ତି ମାଧୁରୀ ଦୀକ୍ଷିତ। ତ ଏଇ ଯେଉଁ ତିନି ଜଣଙ୍କ ଭିତରୁ ଆପଣ ଦୀପିକା ପାଦୁକନ ଏବଂ ପ୍ରିୟଙ୍କା ଚୋପ୍ରାଙ୍କୁ ଯଦି କହିବେ ଯେ ଓଡ଼ିଶା ହ୍ୟାଣ୍ଡଲୁମ୍ର ଆପଣ ବ୍ରାଣ୍ଡ ଆମ୍ବାସଡ଼ର ହୁଅନ୍ତୁ, ସେମାନେ ଯେଉଁ ଚାର୍ଜ କରିବେ ତା ବହୁତ ଅଧିକା ହେବ। ସେତେବେଳେ ଆପଣ ଆହୁରି ବହୁତ ଜୋରରେ ସମାଲୋଚନା କରିବେ ଯେ ଓଡ଼ିଶା ସରକାର ଏଇଆ କରୁଛନ୍ତି, ଖାଲି ଫିଲ୍ମ ଷ୍ଟାରଙ୍କ ପଛରେ ପଡ଼ିଛନ୍ତି, ଓଡ଼ିଶାର ରାଜକୋଷକୁ ତାଙ୍କ ପଛରେ ଲଗେଇ ଦେଉଛନ୍ତି। ମାଧୁରୀ ଦୀକ୍ଷିତ ହେଉଛନ୍ତି ଏ ତିନି ଜଣଙ୍କ ଭିତରେ, ୟାଙ୍କ ବୟସ ଟିକେ ଅଧିକା, 58 ହେଉଛି ମାଧୁରୀ ଦୀକ୍ଷିତଙ୍କର ବୟସ। ତେଣୁ ସିଏ ଯେତେବେଳେ ଏ କଥାକୁ ପ୍ରମୋଟ୍ କରୁଛନ୍ତି, ତା କମ୍ ଖର୍ଚ୍ଚରେ ହେଇପାରୁଛି, କିନ୍ତୁ ଅନ୍ୟମାନଙ୍କୁ ଯଦି ଏଣ୍ଡୋର୍ସ କରାଯାଇଥାନ୍ତା, ଅଧିକ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିଥାନ୍ତା। ତେଣୁ ଓଡ଼ିଶା ବର୍ଡ଼ର ବାହାରକୁ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେହିଭଳି ପାନ୍ ଇଣ୍ଡିଆ ଯାହାଙ୍କର ଗୋଟେ ପରିଚୟ ଅଛି, ଓଡ଼ିଶା ବାହାରେ ଯାହାଙ୍କର ଗୋଟେ ପରିଚୟ ଅଛି, ତାଙ୍କ ପାଖକୁ ଆମେ ଯିବା ଉଚିତ। ଏ ଥିଲା ମୋର ଯୁକ୍ତି। ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ। ଆଉ ଗୋଟିଏ ପ୍ରଶ୍ନ ଆପଣ ପଚାରିଲେ, ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ବେଳେ ଓଡ଼ିଆ କଳାକାରଙ୍କ କଥାକୁ କାହିଁକି ଗୁରୁତ୍ୱ ଦିଆଯାଉନି? ଓଡ଼ିଆ ଅସ୍ମିତାର ବହୁ ପ୍ରକାର ଇଣ୍ଟରପ୍ରିଟେସନ୍ ଚାଲିଛି।
ନାଇଁ, ଏଇ ଓଡ଼ିଆ କଳାକାରଙ୍କ କଥା ନିଜେ ଭାରତୀୟ ଜନତା ପାର୍ଟି କହିଥିଲା। ଯେଉଁ ସମୟରେ ହକି ୱାର୍ଲଡ କପ୍ କଥା ହେଇଥିଲା କିମ୍ବା ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା, ବଲିଉଡରୁ ଯେତେବେଳେ କଳାକାର ସବୁ ଆସୁଥିଲେ, ଭାରତୀୟ ଜନତା ପାର୍ଟିରେ ଏବେ ବି ଅନେକ କଳାକାର ଅଛନ୍ତି ଯେଉଁମାନେ କହୁଥିଲେ ଯେ ଓଡ଼ିଆ ଲୋକଙ୍କୁ ପଚରାଯାଉନି, ବାହାର ଲୋକଙ୍କୁ ଅଣାଯାଉଛି। ଭାରତୀୟ ଜନତା ପାର୍ଟି ମଧ୍ୟ ନିଜେ ସେଇ କଥା କହିଥିଲା, ଯେଉଁଥିପାଇଁ ଏ ପ୍ରଶ୍ନ ଆସୁଛି।
ଭାରତୀୟ ଜନତା ପାର୍ଟିର ମୁଁ ସ୍ପୋକ୍ସ ପର୍ସନ୍ ନୁହେଁ। ସେମାନେ କାହିଁକି କହିଥିଲେ, ସେଇଟା ଗୋଟିଏ ପ୍ରସଙ୍ଗ ସେତେବେଳେ ହେଇଥିଲା। ମୋର ଯାହା ମନେ ପଡ଼ୁଛି, ମୋ ଭିତରେ ବି ଗୋଟେ ପ୍ରଶ୍ନ ଆସୁଥିଲା ଯେ ଇଏ ଶାହରୁଖ ଖାନ, ସଲମାନ ଖାନ, ରଣବୀର ସିଂ, ଦିଶା ପଟାନି ଏମାନେ ସବୁ ଯେତେବେଳେ ଆସୁଛନ୍ତି ଓଡ଼ିଶାର ହକିକୁ ପ୍ରମୋଟ୍ କରିବା ପାଇଁ, ଆମ ଓଡ଼ିଆ କଳାକାରମାନେ ସେତିକି ସୁଯୋଗ ପାଉଛନ୍ତି କି? ସେ ଭିତରୁ କିଛି ସୁଯୋଗ ପାଇଥିଲେ, ପରଫର୍ମ କରିଥିଲେ, କିନ୍ତୁ ଚର୍ଚ୍ଚା ଏଇମାନଙ୍କୁ ନେଇକରି ହେଉଥିଲା। କିନ୍ତୁ ମାଧୁରୀ ଦୀକ୍ଷିତ ଆଉ ଏମାନଙ୍କ ଭିତରେ ଗୋଟିଏ ଡିଫରେନ୍ସ ହେଉଛି ଯେ ଏ ଯେଉଁ ସେଲିବ୍ରିଟି ମାନେ ଆସିଥିଲେ ସଲମାନ ଆଉ ଶାହରୁଖ, ତାଙ୍କ କଥାକୁ ଆପଣ ମନେ ରଖିନାହାନ୍ତି। ତାଙ୍କ କଥାରେ ପଡ଼ିକିରି ଆପଣ କିଛି ଇକୋନୋମିକ୍ ଗ୍ରୋଥ୍ ହେଲାନି। ସେମାନେ ଗୋଟେ ଇଭେଣ୍ଟର ଭ୍ୟାଲୁକୁ ବଢ଼େଇ ଦେଲେ, ସେମାନେ ଭ୍ୟାଲୁ ଆଡ଼୍ କରେ, ଗୋଟିଏ ଦୁଇ ଦିନ ପାଇଁ ନ୍ୟୁଜ୍ ହେଲା। ଏମାନେ ତ ସାରା ଦେଶ ବୁଲିକିରି ଇଭେଣ୍ଟ କରୁଛନ୍ତି। ତେଣୁ ସେ ଇଭେଣ୍ଟ ଓଡ଼ିଶା ହକିକୁ ପ୍ରମୋଟ୍ କଲା, ଗୋଟେ ବ୍ରାଣ୍ଡିଂ ହେଲା, ଠିକ୍ ଅଛି, ଗୋଟେ ପର୍ଯ୍ୟାୟରେ ଏଇଟା ଠିକ୍ ଅଛି। କିନ୍ତୁ ବଡ଼ କଥା ହେଉଛି ମାଧୁରୀ ଦୀକ୍ଷିତ is very important ମୋ ପାଇଁ ଏଇ ଦୃଷ୍ଟିକୋଣରୁ ଯେ ଓଡ଼ିଶାର ଗରିବ ବୁଣାକାରଙ୍କ ସଂଖ୍ୟା ବଢ଼ୁଛି ନା କମୁଛି? ଆପଣ ଦେଖିଲେ ଗତ 10 ବର୍ଷ 20 ବର୍ଷର ଡେଟାକୁ, ପାରମ୍ପରିକ ଭାବରେ ଯେଉଁ ବୁଣାକାରମାନେ, ତନ୍ତୀମାନେ ଲୁଗା ବୁଣି ଆସୁଥିଲେ, ସେମାନଙ୍କର ସଂଖ୍ୟା ବଢ଼ିଛି କି କମିଛି? ସଂଖ୍ୟା କମିଛି, ବଢ଼ି ନାହିଁ। ତାର କାରଣ ହେଉଛି ଏ ପ୍ରଫେସନକୁ ଅନେକ ଛାଡ଼ି ଦେଉଛନ୍ତି, ନେକ୍ସଟ ଜେନେରେସନ୍ ଆସୁନାହାନ୍ତି। ଓଡ଼ିଶା କାହାକୁ ନେଇ ଗର୍ବ କରିବ? ଆପଣ ହଜାର ହଜାର, ଶହ ଶହ ବର୍ଷ ଧରି ଯେଉଁ ପରମ୍ପରା ଆମକୁ ପରିଚୟ ଦେଇଛି, ଆମ ପାଟ ଶାଢ଼ୀକୁ ବିଶ୍ୱ ଦରବାରରେ ପହଞ୍ଚେଇଛି, ଆମେ ତାକୁ ନେଇ ଗର୍ବ କରିବା ନା କୌଣସି ଗୋଟେ ମେସିନ୍ ପ୍ରଡ଼କ୍ଟ ଆଣି କହିବା ଯେ ଅମକ? ଆପଣ କି ମେସିନ୍ ପ୍ରଡ଼କ୍ଟ ଦେଖେଇବେ ପୃଥିବୀକୁ? ଚାଇନା, ଆମେରିକା ଏମାନେ ଯେଉଁ ପ୍ରକାର ମେସିନ୍ ପ୍ରଡ଼କ୍ଟ ତିଆରି କରୁଛନ୍ତି, ସେଠି ଆପଣ ତାଙ୍କ ସହିତ କମ୍ପିଟ୍ କରି ନିଜର ଗର୍ବ ଗୌରବକୁ ବଜେଇ ରଖିପାରିବେ? ଆପଣ ସେଇ ଗାଁର, ଅପନ୍ତରା ଗାଁର ବୁଣାକାରଟିଏ ଯିଏ ପାଟ ଶାଢ଼ୀଟିଏ ହାତରେ ତିଆରି କରୁଛି, ତାକୁ ଯଦି ଆପଣ ପ୍ରମୋଟ୍ କରିବେ, ସିଏ ଓଡ଼ିଶା ପାଇଁ ପରିଚୟ ତିଆରି କରିବ ବିଶ୍ୱରେ, ସେ ଭାରତବର୍ଷରେ ଓଡ଼ିଶା ପାଇଁ ପରିଚୟ ତିଆରି କରିବ। ମେସିନ୍ରୁ ତିଆରି ହେଇଥିବା ପ୍ରଡ଼କ୍ଟ ଓଡ଼ିଶାର ଗୌରବକୁ ବଢ଼େଇ ପାରିବ ନାହିଁ। ତେଣୁ ବୁଣାକାରର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଯଦି ମାଧୁରୀ ଦୀକ୍ଷିତଙ୍କର ସାହାଯ୍ୟ ନିଆଯାଉଛି ଯେ ଆମ ବୁଣାକାରର ଶାଢ଼ୀଟି ଲଣ୍ଡନରେ, ଆମେରିକାରେ, ୟୁରୋପରେ, ଦିଲ୍ଲୀରେ, ମୁମ୍ବାଇରେ ପହଞ୍ଚୁ ଏବଂ ସେଥିପାଇଁ ଯଦି କିଛି ପଇସା ଓଡ଼ିଶା ସରକାର ଦେଉଛନ୍ତି, ଏଥିପାଇଁ ଆମେ କାର୍ପଣ୍ୟ କରିବା ଉଚିତ ନୁହେଁ। ଆମେ କହିବା ଯେ ବୁଣାକାର କଥା ଆମେ କେତେ ବୁଝୁଛେ? ଯଦି ବୁଣାକାର ହେବାଟା ଏତେ ଭଲ ଥାନ୍ତା, ବହୁ ଲୋକ ତ ପ୍ରଫେସନଟାକୁ ଗ୍ରହଣ କରିଥାନ୍ତେ। ସେମାନେ ଗାଁରେ, ଅପନ୍ତରା ଗାଁରେ ଅଛନ୍ତି, ତାଙ୍କ ପ୍ରଡ଼କ୍ଟର ଭ୍ୟାଲୁ ମିଳୁନି, ସେମାନେ ଯେତିକି ପରିଶ୍ରମ କରୁଛନ୍ତି ତା'ର ଫଳ ମିଳୁନି, ଯେଉଁଥିପାଇଁ ଅନେକ ସେ ପ୍ରଫେସନ୍ ଛାଡ଼ି ସାରିଲେଣି। ସେତିକି ବେଳେ ଯଦି ଆମେ ଇଣ୍ଟରଭେନ୍ କରି ତାଙ୍କ ରୋଜଗାରକୁ ବଢ଼େଇବା, ଓଡ଼ିଶାର ଗୌରବ ବଢ଼ିବ, ଓଡ଼ିଶାର ଅସ୍ମିତା ବଢ଼ିବ। ଓଡ଼ିଶାର ଅସ୍ମିତା ସେଇ ବୁଣାକାର ପରିବାର ପାଖରେ ଅଛି, ସେଇ ଗାଁ ଭିତରେ ଅଛି। ଆଉ ସେଇ ଓଡ଼ିଆ ଅସ୍ମିତାକୁ ଯାହା ଆମେ ଗାଁ ଭିତରେ ରଖିଛେ, ଯେଉଁମାନେ ତାଙ୍କ ପ୍ରଡ଼କ୍ଟର ପ୍ରାଇସ୍ ପାଉନାହାନ୍ତି, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନଙ୍କର ଉନ୍ନତି ହେଇନି, ଯେଉଁମାନେ ପ୍ରଫେସନ୍ ଛାଡ଼ି ପଳାଉଛନ୍ତି, ଯଦି ସେଇମାନଙ୍କର ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ମାଧୁରୀ ଦୀକ୍ଷିତ ଆସନ୍ତି, ତାହେଲେ ମୁଁ ଜଣେ ଓଡ଼ିଆ ହିସାବରେ ଏହାକୁ welcome କରିବି।